ହଁ।
ଏଠି କଲି।
କଣ କଲୁ?
ଜୁହାର।
ଜୁହାର? ସେ କଥା କହୁନୁ, କଲୁ କଲି।
ଆଉ ତମେ ତ ବୁଝିପାରୁନ।
ହଁ, ବୁଝିଗଲି ବୁଝିଗଲି। ହେଲେ ଝିଅ, ତତେ କାହିଁକି ଡକା ହେଲା କି?
ହଁ ସାନ୍ତେ। କଣ ପାଇଁ?
ଆମ ଗାଁକୁ ଦଣ୍ଡ ଠାକୁର ବିଜେ କରିବେ।
କଣଟେ ଧଣ୍ଡ ଠାକୁର?
ଆରେ ଧଣ୍ଡ ଠାକୁର ନୁହଁ, ଦଣ୍ଡ ଠାକୁର।
ହଁ, ମୋର ଭୁଲ ହେଇଗଲା, ଆଉ ଶୁଭା ଯାଉନି।
ହଁ, ତେଣୁ ରାସ୍ତାଘାଟ ଟିକେ ସଫା ହବ।
ମୁଁ ଆଉ ସଫା କରୁନି।
ଆଉ କିଏ କରିବ?
ମୁଁ ବା ଆଉ ସଫା କରିବି?
ଆଉ କିଏ କରିବ?
ମୋର ହାଇ ଲେଭେଲ ଟ୍ୟାଲେଣ୍ଟ ହେଇଗଲା।
କଣ ତୋର ହାଇ ଲେଭେଲ ଟ୍ୟାଲେଣ୍ଟ ହେଇଗଲା?
ମୁଁ ବା ସିଆରପି ଚାକିରି ପାଇଛି।
କଣ?
ସିଆରପି ଚାକିରି।
ତୁ ସିଆରପି ଚାକିରି କରିଦେଲୁଣି?
ହଁ।
କୋଉଠି?
ମୁଁ ଏଇ ଆମ ରାଜସ୍ଥାନରେ କରୁଛି।
ଆଚ୍ଛା ଆଚ୍ଛା, କେବେ ପୋଷ୍ଟିଂ ହେଲୁ?
ଏବେ ଏଇ 6 ମାସ ଖଣ୍ଡେ ହବ ଆଉ।
ହଁ, ତାମାନେ ତ ଆଉ କାମ କରିବୁନି?
ନା।
ଆଲୋ ସନା ଆସିକି କଲିକତାରେ ବର୍ତ୍ତମାନ ତତେ ଡାକୁଥିଲା।
ସେ ଆଇଲେ?
ହଁ।
ମୁଁ କହୁଥିଲି ଆସିକି କି ନାଇଁ କେଜାଣି, ହଉ ଆଇଲେ ତ ଆସନ୍ତୁ ଆଉ।
ଆରେ ସେ ତତେ ଖୋଜି ଖୋଜି ସେ ଘରକୁ ଯାଇଛି।
ଘରକୁ ଗଲାଣି ହେରି?
ହଁ।
ହଁ, ମୁଁ ଆଉ ଖୋଜି ପାରିବିନି। ମୁଁ ଖାଇକି ଆଇଛି, ମୋ ପେଟ ଏଡେ ହେଇକି ଅଛି।
ଆରେ ତୁ ଘରକୁ ଯାଇ ଖୋଜେ।
ଘରକୁ ଯାଇକି ଆହୁରି ଖୋଜିବି?
ହଁ।
ହଁ, ହଉ ଯାଉଛି।
ହଁ।
ଖୋଜିବି ଆଉ।
ହଁ।
କେହି ନାହାନ୍ତି ତ।
କେହି ନାହାନ୍ତି?
ନାଇଁ।
ଆରେ ଘର ଦେଖୁନୁ।
ଆଉ ଘରକୁ ବା ଦେଖିଥିଲି, ନାହିଁ।
ଆରେ ଘର ଫିଟେଇକି ଦେଖେ।
ଫିଟେଇକି ଦେଖିବି?
ହଁ।
ହଉ, ମୁଁ ଯାଉଛି କବାଟ ପାଖକୁ।
ହଁ, ଯା।
ସାନ୍ତେ, ଶୁଣୁନ, ମୁଁ ଗୋଟେ ଏଡେ ବଡ ତାଲା ପକେଇକି ଯାଇଥିଲି ବା।
ହଁ, ତୋ ଘରେ ତାଲା ପକେଇ ଯାଇଥିଲୁ? କଣ ହେଇଛି ଏବେ?
ତାଲାଟା ନାହିଁ।
ତାଲା ନାହିଁ?
ନା, କିଏ ତ ଏଡେ ବଡ ଚାବିରେ ମୋ ଏଡେ ବଡ ତାଲାକୁ ଖୋଲି ଦେଇଛି।
ଏ
କଣ କରିବା କହିଲ?
ତୁ ଡାକୁନୁ, କାହିଁ ଘର ଭିତରେ କିଏ ଥିବ?
ଘର ଭିତରେ ଅଛି କହୁଛ?
ହଁ।
ଏବେ ଘର ଭିତରେ ଖୋଜିବି?
ହଁ, ଘର ଭିତରେ ଡାକ ଡାକ।
ହଁ, ହଉ।
ହଁ।
ଡାକୁଛି।
ହଁ ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। କିଏ ସେ ଅଛ ହେ, କବାଟ ଖୋଲ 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 ଖୋଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ମୋର ଯଦି ବର ବୁଢାକୁ କହିବ ଦଗରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ।
ହଁ।
ଆଜ୍ଞା, ଖୋଲୁନାହାନ୍ତି।
ଫିଟଉନି?
ନା।
ତାହେଲେ ଗୋଟେ କାମ କରୁନୁ।
କଣ?
ସେ କବାଟକୁ ବାଡେଇକି ଭାଙ୍ଗିଦେ।
ମୁଁ ବାଡେଇ ପାରିବିନି, ଦେଖୁଛ ତ ଦୁର୍ବଳରୁ ପେଲି ହଉଛି, ଆହୁରି ପେଲିବାକୁ କହୁଛ।
ଆରେ ଭାଙ୍ଗେ, ଦେଖିବା କିଏ ଭିତରେ ବଇଛି ଆଉ।
ଭାଙ୍ଗିବି ତାହେଲେ?
ହଁ ହଁ।
ହଉ, ଆସିକି ଟିକେ ପଛପଟୁ ଠେରା।
ହଁ, ମୁଁ ଠିଆ ହେଇଛି, ତୁ କିଛି ଭୟ କରନି।
ହଁ ହଉ, ମୁଁ ବାଡଉଛି।
ହଁ ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ, କବାଟ ଖୋଲ, ଏଇଠି ନହେଲେ ଭାଙ୍ଗିଲି।
ଆରେ ସନା, ଏ ସନା।
ସାନ୍ତେ।
ଆରେ କଣ ଏମିତି ଗୋଟେ ଆବାଜ କଲା?
ରଣପୁରରେ କାହା ଘରେ ଏମିତି ଆଇସି ଲାଗିନଥିବ।
କଣ ହେଲା କି?
ଯୋଉ ଭଳିଆ ପବନ ଗଲା ମୋ ପଛପଟୁ, କି ପାହାଡ଼ ଭଳିଆ ଗୋଟେ ଲାଗିଲା ମତେ।
ହଁ,
ଆଉ
ଆରେ ତୋ ଘର ଭିତରେ କିଏ ଠିଆ ହେଇଛି କିରେ?
କଣ କହିଲେ?
ତୋ ଘର ଭିତରେ କିଏ ଠିଆ ହେଇଛି?
ସାନ୍ତେ।
ହଁ।
କଣ ଖାଲି ନାଲି ପଟ ପଟ ଦେଖାଯାଉଛି?
ନାଲି ପଟ ପଟ ଦେଖାଯାଉଛି।
ସାନ୍ତେ।
ହଁ।
ସାନ୍ତେ।
ହଁ।
ସାନ୍ତେ।
କଣ?
ମୋ ଘରେ ଭୂତ।
ଏ ଏ ସୋନା, ଏ ଏ ସୋନା, ଏ ଇଆଡ଼ା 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 ଠିଆ। ଏ ସୋନା, ସୋନା, ଇଆଡ଼ା ଇଆଡ଼ା। ଆରେ ଏତେ ଲୋକ ଅଛନ୍ତି, ଦିନ ବେଳଟା ତୋ ଘରେ ଭୂତ ଠିଆ ହେଇଛି?
ସାନ୍ତେ। ସାନ୍ତେ, ଦେଖୁନ ନାଲି ପଟ ପଟ।
ଆରେ ଭଲ ଭାବେ ଦେଖୁନୁ, ତୋ ମଦ ନିଶାରେ କାହିଁକି ହଉଛୁ?
ଭଲ ଛାଡ଼ିଗଲାଣି, ଆଉ ନାହିଁ।
ଛାଡ଼ିଗଲାଣି? ଏବେ ଦେଖ ଦେଖ।
ଦେଖୁଛି ତାହେଲେ।
ହଁ ହଁ।
କିଏ ଗୋଟେ ବାଡି ଖାଇବ ପଛଆଡେ ଖାଲି ନଟର ପଟର ହଉଛି କହିବଟି।
ଆରେ ସୋନା।
ବାଡିଖା ବାଡିଖା, ଆଜିକାଲି ଟୋକାମାନଙ୍କର ଗୋଟେ ରଙ୍ଗ ବାହାରିଲାଣି।
ହଁ।
ବାଡିଖା ଝିଅକୁ ଦେଖିଲେ ଖାଲି କୁତୁ କୁତୁ ହଉଛନ୍ତି।
ହଁ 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 ହଁ।
ହ୍ୟାଲୋ ମା, ତୋର ଟିକେ ଟେକିଲୁ।
ଆ ସାର୍, ଦେଖିଲ କଣ କହୁଛି ସେ ବାଡିଖା?
କଣ କହିଲା?
କଣ କହୁଛି ଟେକ।
ଆରେ କଣ ଟିକେ କିରେ?
ସାନ୍ତେ, ମୁଁ କହିଲି ତା ଓଢ଼ଣୀଟା ଟିକେ ଟେକ।
ସେ କଥା କଣ ଟେକେ ବୋଲି କହୁଛୁ? ହଁ, ବଦମାସଟା।
କେମିତି ସିଏ ପୁରା ଦେହକୁ ନେଇଯିବ ବୋଲି ମୁଁ କେମିତି ଜାଣିଛି?
ଆଉ ଝିଅ, ତୋ ଓଢ଼ଣୀଟା ଟିକେ ଟେକି ଦେଇ ତା ମୁହଁଟା ଦେଖେଇଦେଲୁ।
ହଁ ମଉସା। ଆଉ ମୁଁ ତାକୁ ଚିହ୍ନିନି କି ଜାଣିନି, ମୁଁ କେମିତି ଦେଖେଇଦେବି ବୋ?
ଆରେ ବସେ ତ ଚିହ୍ନିନି, ତ ଚିହ୍ନା ଟିକେ ଦଉନୁ।
ତା ଘର ଦ୍ୱାର ଟିକେ ପଚାରିଲ।
କହ।
ସାନ୍ତେ।
ହଁ।
ଘର ରାଜ ସୁନାଖେଳା, କାଉଁରୀ ପଟଣା ସାହି।
ଆଚ୍ଛା। ହଁ ହଁ।
ଶ୍ୱଶୁର ଘର ହେଲା ରଣପୁର ମଣିନାଗ ସାହି।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲା, ଆଉ ଡ୍ରାଇଭର ତ ଜାଣିଛନ୍ତି ଆମ ଶ୍ୱଶୁର ନା ନୋଳି ଡ୍ରାଇଭର, ଆଉ ତାଙ୍କ ଝିଅ ଇଏ।
ହଁ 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 ହଁ। ତାଙ୍କ ଝିଅ ତୁ ବାହାଇଛୁ?
ଆଜ୍ଞା।
ଆରେ ସେ ଚିହ୍ନି ପାରିଲୁ?
ହଁ ସାର୍, ଚିହ୍ନି ପାଇଲି।
କିଏ ସେ କହିଲୁ?
ଏ ସିଏ ଆମର ସିଏ ହେବେ ତ ଆଉ।
ଓହୋ, ଅପ ଦେଖ ତାହେଲେ ତୋ ସେଇ ନାହିଁ।
ମୋ ସ୍ତ୍ରୀ।
ହଁ।
ଦେଖିବି ଆଉ ଟିକେ।
ହଁ।
ଟିକେ ଦେଖା।
ସାନ୍ତେ, ଯୁଆଡୁ ଦେଖିଲେ ଖାଲି ବ୍ୟାଗ।
ହଁ।
ଦେଖାଯାଉନି, ଖାଲି ତ ପଛ ଆଉ।
ଦେଖାଯାଉନି। ଆରେ ସୋନା, ତୋ ବଦନଟା ଟିକେ ଦେଖା।
ଦେଖିବୁ?
ହଁ ହଁ।
ନାଇଁ, ସିଏ ଠିକ ଜାଣିଛି କେମିତି ଦେଖା ଦେଖି ହବ।
ହେଦି।
ଦିଅ, ମ୍ୟୁଜିକ ଦିଅ।
ରଖ ରଖ ରଖ। ହଁ ସାନ୍ତେ, 6 ମାସ ପରେ ବାଡ଼ିଖିଆ ଆଇଛି ଘରକୁ, ବାଡ଼ିଖିଆ ମତେ ବାଡଉଛି ଦେଖୁନ।
ହଁ। ଆରେ ତାকে ବାଡ଼େଇଲୁ କାହିଁକି?
ଲୋକ, ମୁଁ ତ ଏମିତି ଘର ଭିତରେ ଶୁଣୁଥିଲି ତୁ ସିଆରପି ଚାକିରି କଲୁ। ମୁଁ ଗଲା ଭିତରେ ଯୋଉ କଣ ଖାଇଥିଲୁ କହିଲୁ, ଯୋଉ ଭୋଜି ପାଣ୍ଡିଆନ ଦେଇଥିଲେ?
ହଁ, ମୁଁ ଖାଇ
କଣ ଖାଇଥିଲୁ କଣ?
ମୁଁ ଖାଇଥିଲି ଡାଲେମା।
ଡାଲମା?
ହଁ।
ଆଉ?
ସାଲଟ।
କୋଉଥିରେ?
ଭୋଜିରେ।
ଓହୋ, ତାପରେ?
ତାପରେ ଖାଇଥିଲି ସେଇଟା କଣ, ପାମ୍ପଡ଼।
ବଡ ନା ଛୋଟ?
ଯେତିକି ସାଇଜ ମିଳୁଛି।
ହେଁ?
ଯେତିକି ସାଇଜ ମିଳୁଛି ବଜାରରେ।
ଓହୋ, ହଉ ହଉ ହଉ। ଆଉ?
ଆଉ ରାଇତା।
ତୋ ବୋଉ ଘଇତା।
ମୋ ବୋଉ ଘଇତା ବାଡ଼ିଖିଆ ତୋର କଣ ହବ କିରେ?
ମୋର ଶାଶୁ।
ବାଡ଼ିଖିଆ ଦିନ ରାତି ଜାଣିପାରୁନୁ ନାଇଁ ରେ?
ସାନ୍ତେ।
ହଁ।
କଣ ଏତେ କଥା?
ଆରେ ତୁ ତ ସେମିତି କଥାବାର୍ତ୍ତା କରୁଛୁ।
ଶୋଧିଲାଣି, କଣ ଆସିଲା ବେଳୁ ଖାଲି ଶୋଧି ଚାଲିଛି।
ହଁ, କୁହ କୁହ, ମୋ ବୋଉ ଘଇତା ତମର କଣ ହବ?
ଶାଶୁ ହବ।
ବାଡ଼ିଖିଆ ଲିଙ୍ଗ ଚେଞ୍ଜ କରିସାରିଲାଣି। ଆଲୋ ଶ୍ୱଶୁର, ଶ୍ୱଶୁର।
ଆଚ୍ଛା ଆଚ୍ଛା।
ଆଲୋ, ନିଶାରେ କହିଦଉଛି ନା ଆଉ କଣ?
ମୁଁ କଣ ନିଶା ଛଡେଇବି ଆଉ।
ଆରେ ଝିଅ,
ହଉ ହଉ ହଉ।
ହଁ ସାନ୍ତେ।
ଏ ଝିଅ, ତୋ ସ୍ୱାମୀଟା ଏତେ ଦିନ ଆସିଲାଣି, ତାକୁ ସମ୍ମାନ ଦେଇକି ଟିକେ ଦଉନୁ।
ମୁଁ ସମ୍ମାନ ଦେଇଥାନ୍ତି, ଆହୁରି ଗୋଟେ କଥା କହିଥାନ୍ତି। ମୁଁ କଣ ସିଆରପି ହେଇକି ଇଂରାଜୀ ଶିଖି ଯାଇଛି।
ହଁ।
ହଁ, ବାଡ଼ିଖିଆ ମତେ ବାଡଉଛି, ମୁଁ ଆଉ ଦେବି?
ଆଉ
ହଉ ଯା ରାଜା, ତା ଘରକୁ ଯା, ଯାଇକି ଦଣ୍ଡ ଠାକୁର ଆସିବେ, ରାସ୍ତା ସଫା କର।
ମୁଁ ସଫା କରିବିନି ତ।
କାହିଁକି?
ସାନ୍ତେ, ମାସ ହେଲା ଆଇଲେଣି।
ହଁ।
ଯାଇଥିଲି କଲିକତା, ଆଜି ଆସିଛି।
ହଁ।
ମତେ ସେ ଟିକେ କଲାଇ ତା କେତେବେଳେ କରିବ?
ହେଇଠି ସାର୍, ଶୁଣ।
ହଁ।
ସେ ଗଲା ବେଳେ ନୁହଁ, ବାଡ଼ିଖିଆ ଆମର ଯୋଉ ତପନ।
ହଁ, ତପନ।
ତା ଭଳିଆ ଏଡେ ବଡ ପେଟ, ଏଡେ ବଡ ପଛ କରିକି ଛାଡିଥିଲି।
ହଁ।
ବାଡ଼ିଖିଆ ତେଙ୍ଗେ ତେଙ୍ଗେ ହେଇକି ଆଇଥିବ।
ତ ସଦାବେଳେ ମଦ ଦେଇକି ଶୋଇ ରହିଲା, ଆଉ କଣ ହବ?
ତେଙ୍ଗେ ତେଙ୍ଗେ ତା ଗାଁରେ ଗୀତ ବାହାରି ପଇଲେ, ବାଡ଼ିଖିଆକୁ ଜଣା ନାହିଁ। ପଚାରୁନ, ଜାଣିନଥିବ ବାଡ଼ିଖିଆ।
କଣ ଏତେ ତ ହଉଛନ୍ତି ଖାଲି ଆଉ।